ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଶଙ୍ଖ ବଜାଇଲେ କ'ଣ ହୁଏ ଏବଂ ଶଙ୍ଖ ପୂଜା କଲେ କ'ଣ ମିଳେ, ପୂଜା ସମୟରେ ଶଙ୍ଖ କାହିଁକି ବଜା ହୁଏ। ବନ୍ଧୁଗଣ, ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ପରିବାରରେ ଶାନ୍ତି ବିରାଜମାନ କରେ, ଶତ୍ରୁ ଦମନ ହୁଏ, ଦୁଷ୍ଟ ଗ୍ରହ କବଳରୁ ରକ୍ଷା ମିଳେ। ଶଙ୍ଖ ଧ୍ୱନି ଦ୍ୱାରା ଉତ୍ପନ୍ନ କରି ଜୀବାଣୁ ନଷ୍ଟ ହୋଇଥାନ୍ତି। ସନ୍ଧ୍ୟାବେଳେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ଘର ଛାଡ଼ି ପଳାୟନ କରନ୍ତି ଏବଂ ଖନା ଦୋଷ ଦୂର ହୋଇ ମୁଖର କ୍ଳାନ୍ତି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଶଙ୍ଖର ସ୍ଥଳ ଭାଗରେ ଚନ୍ଦ୍ର, ପାଖରେ ବରୁଣ, ପୃଷ୍ଠଭାଗରେ ପ୍ରଜାପତି ଏବଂ ଅଗ୍ରଭାଗରେ ଦେବୀ ଗଙ୍ଗା ଓ ମାତା ସରସ୍ୱତୀ ବାସ କରିଥାନ୍ତି। ତେଣୁ ଏକାନ୍ତ ଭକ୍ତିର ସହ ତ୍ରିସନ୍ଧ୍ୟାରେ ଶଙ୍ଖ ବଜାଇଲେ ସର୍ବଦେବତା ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରନ୍ତି। ଫଳରେ ମନୋକାମନା ପୂରଣ ହୁଏ ଏବଂ ସନ୍ତାନମାନଙ୍କର ମଙ୍ଗଳ ହେବା ସହିତ ସର୍ବପ୍ରକାର ମହାମାରୀ ଓ ଗ୍ରହରିଷ୍ଟ ଖଣ୍ଡନ ହୁଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।